ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡେପୁଟି କଲେକ୍ଟର। ଭୂ ଅର୍ଜନ ଉପବିଭାଗର ଅଧିକାରୀ ତଥା କେନ୍ଦୁଝରର ଡେପୁଟି କଲେକ୍ଟର ଶରତ ଗିରିଙ୍କୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। 50,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶରତ ଗିରି। ଚିତ୍ରସେନ ବ୍ରହ୍ମ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମିଜମା ମାମଲାରେ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ସୂଚନା ଅନୁସାରେ, ଜାତୀୟ ରାଜପଥ 20 ପାଇଁ ଚିତ୍ରସେନଙ୍କ ପରିବାର 1.5 ଏକର ଜମି ହରାଇଛନ୍ତି। ପୂର୍ବରୁ ସେମାନେ ଅଧା ଟଙ୍କା ପାଇଥିଲେ। ବର୍ତ୍ତମାନ ସେମାନଙ୍କର 6,96,996 ଟଙ୍କା ପାଇବାକୁ ଥିବାବେଳେ ସମ୍ପୃକ୍ତ ଡେପୁଟି କଲେକ୍ଟର ଚିତ୍ରସେନଙ୍କଠାରୁ 70,000 ଲାଞ୍ଚ ଦାବି କରିଆସୁଥିଲେ। କିନ୍ତୁ ପରେ 50,000 ନେଇ ବିଲ୍ ପାସ୍ କରାଇଦେବାକୁ ରାଜି ହୋଇଥିଲେ। ଏନେଇ ଚିତ୍ରସେନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଏକ ମାମଲା ରୁଜୁ କରି ଯୋଜନା ଅନୁସାରେ ଆଜି ଦିନ 10ଟା ବେଳେ ଡେପୁଟି କଲେକ୍ଟର ନିଜ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି। ଡେପୁଟି କଲେକ୍ଟରଙ୍କ ପୁରୀସ୍ଥିତ ପୈତୃକ ବାସଭବନ ସମେତ ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ରାହୁଲ ପି ଆଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଭିଜିଲାନ୍ସ ୟୁନିଟ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସମ୍ପୃକ୍ତ ଅଧିକାରୀ ଜଣକ ଜାତୀୟ ରାଜପଥ 215 ସ୍ୱତନ୍ତ୍ର ଭୂ ଅର୍ଜନ ତଥା କ୍ଷମତାପନ୍ନ ପ୍ରାଧିକରଣ ଅଧିକାରୀ ଏବଂ ଭୂ ଅର୍ଜନ ଉପବିଭାଗ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ସମ୍ପୃକ୍ତ ଅଧିକାରୀ ଜଣକ ଜାତୀୟ ରାଜପଥ 20 ସ୍ୱତନ୍ତ୍ର ଭୂ ଅର୍ଜନ ତଥା କ୍ଷମତାପନ୍ନ ପ୍ରାଧିକରଣ ଅଧିକାରୀ ଏବଂ ଭୂ ଅର୍ଜନ ଉପବିଭାଗ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ମିଳିନାହିଁ। କେନ୍ଦୁଝରରୁ ଶରତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।